ହ୍ୟାଲୋ ଫ୍ରେଣ୍ଡସ୍, ଭ୍ୟାକେନ୍ସି ରହିଛି ଆପଣଙ୍କର ଅନୁଗୁଳ, ବୌଦ୍ଧ ଏବଂ କୋରାପୁଟରେ। ଅନୁଗୁଳ ଏବଂ ବୌଦ୍ଧରେ ଯେଉଁ ଭ୍ୟାକେନ୍ସି ରହିଛି, ଏଥିପାଇଁ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। କୋରାପୁଟରେ ଯେଉଁ ଭ୍ୟାକେନ୍ସି ରହିଛି, ଏଥିପାଇଁ କିନ୍ତୁ କେବଳ କୋରାପୁଟ ଜିଲ୍ଲାର ପ୍ରାର୍ଥୀ ହିଁ ଆବେଦନ କରିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ଡିଟେଲ୍ ଇନଫର୍ମେସନ୍ ପାଇବେ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଅନୁଗୁଳ ତରଫରୁ ଭ୍ୟାକେନ୍ସି ରହିଛି। ସମୁଦାୟ ଏଠି 10ଟି ପଦବୀ ଖାଲି ରହିଛି। Pediatrician, MO MBBS, MO SNCU, district program coordinator, ophthalmic assistant, ଏସବୁ ପଦବୀ ଆପଣଙ୍କ ଖାଲି ରହିଛି। କେତେ ଭ୍ୟାକେନ୍ସି ରହିଛି, ତା ଡିଟେଲ୍ସ ଏଠି ଦିଆଯାଇଛି। ସାଲାରୀ ଡିଟେଲ୍ସ ମଧ୍ୟ ଆପଣଙ୍କର ପୋଜିସନ୍ ଅନୁଯାୟୀ କେତେ ସାଲାରୀ ରହିବ, ତା ଏଠି ଆପଣଙ୍କର ମେନସନ୍ ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣଙ୍କର ଅଡ଼ିଓଲୋଜିଷ୍ଟ ଆଣ୍ଡ ସ୍ପିଚ୍ ଥେରାପିଷ୍ଟ ପାଇଁ ବ୍ୟାଚଲର ଡିଗ୍ରୀ ଆପଣ ଅଡ଼ିଓଲୋଜି ଏବଂ ସ୍ପିଚ୍ ପାଥୋଲୋଜି କରିଥିବା ଦରକାର। 2 ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ କ୍ଲିନିକାଲ ଏକ୍ସପିରିଏନ୍ସ ଏହି ଫିଲ୍ଡରେ ଆପଣଙ୍କର ରହିଥିବା ଦରକାର। ସିଲେକ୍ସନ୍ ଆପଣଙ୍କ ଇଣ୍ଟରଭ୍ୟୁ ହେବ, ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ ରହିଛି। Program assistant, post graduation degree ଆପଣ zoology, botany, biotechnology, bioinformatics, biochemistry, microbiology, environmental science, ଏଥିମଧ୍ୟରୁ ଯେକୌଣସି ଗୋଟିଏ ସବଜେକ୍ଟରେ ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ 50% ମାର୍କ ରଖି ପାସ୍ କରିଥିବା ସହିତ PGDCA କିମ୍ବା DCA ଅଥବା OSCIT course କରିଥିବା ଦରକାର। ଏଇଟା ଆପଣଙ୍କ କମ୍ପ୍ୟୁଟର କୋର୍ସ ଅଟେ। ମିନିମମ୍ 6 ମାସର କୋର୍ସ ଡ୍ୟୁରେସନ୍ ରହିଥିବା ମଧ୍ୟ ନିହାତି ଦରକାର। ସିଲେକ୍ସନ୍ କିପରି ରହିଛି ନା ରିଟନ୍ ଏକ୍ଜାମ୍ ରହିଛି 40 ମାର୍କର, କମ୍ପ୍ୟୁଟର ଟେଷ୍ଟ ରହିବ 20 ମାର୍କ, ଇଣ୍ଟରଭ୍ୟୁ ପାଇଁ ରହିଛି 40 ମାର୍କ। ଏଭଳି ସିଲେକ୍ସନ୍ ପ୍ରୋସେସଟି ରହିଛି। ଅପଥାଲମିକ୍ ଆସିଷ୍ଟାଣ୍ଟ, ଶିକ୍ଷାଗତ ଯୋଗ୍ୟତା ରହିଛି ଡିଗ୍ରୀ କିମ୍ବା ଡିପ୍ଲୋମା ଅପ୍ଟୋମେଟ୍ରିରେ କରିଥିବା ଦରକାର। ବୟସ 40 ବର୍ଷ ମଧ୍ୟରେ ହେଇଥିବା ଦରକାର। ୱାକ୍ ଇନ୍ ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ ପ୍ରୋସେସଟି ରହିଛି। ସମସ୍ତ ପଦ ପାଇଁ ମିନିମମ୍ ବୟସ ଆପଣଙ୍କର 21 ବର୍ଷ ରହିଛି। କେସ୍ ରେଜିଷ୍ଟ୍ରି ଆସିଷ୍ଟାଣ୍ଟ, ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ 50% ମାର୍କ ରଖି ପାସ୍ କରିଥିବା ସହିତ PGDCA କିମ୍ବା DCA ଆପଣ କରିଥିବା ଦରକାର। PGDCA ଏବଂ DCA course duration ଗୋଟେ ବର୍ଷ ଡ୍ୟୁରେସନ୍ ହେଇଥିବା ନିହାତି ଦରକାର। ଏଠି ସର୍ବାଧିକ ବୟସ ଆପଣ 35 ବର୍ଷ ମଧ୍ୟରେ ହେଇଥିବା ଦରକାର। ଇଣ୍ଟରଭ୍ୟୁ ବେସିସ୍ ସିଲେକ୍ସନ୍ ପ୍ରୋସେସଟି ରହିଛି। District program coordinator, master degree ଆପଣ social work, health management, health ଆଡମିନିଷ୍ଟ୍ରେସନରେ କରିଥିବା ଦରକାର ଅଥବା MBA ଯଦି କରିଛନ୍ତି କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା ଯଦି କରିଛନ୍ତି ବିଜନେସ୍ ଆଡମିନିଷ୍ଟ୍ରେସନରେ ଅଥବା ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା ଯଦି କରିଛନ୍ତି ବିଜନେସ୍ ମ୍ୟାନେଜମେଣ୍ଟରେ କିମ୍ବା ଡିପ୍ଲୋମା ଯଦି ମ୍ୟାନେଜମେଣ୍ଟରେ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଏ ଯେଉଁ ଶିକ୍ଷାଗତ ଯୋଗ୍ୟତା ମୁଁ ଆପଣଙ୍କୁ କହିଲି, ଏସବୁ ଶିକ୍ଷାଗତ ଯୋଗ୍ୟତାରୁ ଯେକୌଣସି ଗୋଟିଏ ଆପଣ କୋର୍ସ କରିଥିବା ଦରକାର ଏବଂ ସେ କୋର୍ସଟି 55% ମାର୍କ ରଖି ପାସ୍ କରିଥିବା ଦରକାର। ତା ସହିତ PGDCA, DCA କିମ୍ବା OSCIT, ଏ ତିନୋଟିରୁ ଯେକୌଣସି ଗୋଟେ କୋର୍ସ, କମ୍ପ୍ୟୁଟର କୋର୍ସ କରିଥିବା ଦରକାର ଏବଂ ସେ କମ୍ପ୍ୟୁଟର କୋର୍ସର ଡ୍ୟୁରେସନ୍ 6 ମାସ ହେଇଥିବା ନିହାତି ଆବଶ୍ୟକ। ଏକ୍ସପିରିଏନ୍ସ ରହିଛି 2 ବର୍ଷର ଏକ୍ସପିରିଏନ୍ସ ଆପଣଙ୍କ ଫିଲ୍ଡରେ ରହିଥିବା ଦରକାର। ସର୍ବାଧିକ ବୟସ ରହିଛି 40 ବର୍ଷ। ରିଟନ୍ ଏକ୍ଜାମ୍ ରହିବ 60 ମାର୍କର, ଇଣ୍ଟରଭ୍ୟୁ ରହିଛି 40 ମାର୍କର। ଏଇଭଳି ଆପଣଙ୍କର ସିଲେକ୍ସନ୍ ପ୍ରୋସେସଟି ରହିଛି। ନେକ୍ସଟ ଭ୍ୟାକେନ୍ସି ରହିଛି RMNCH। Bachelor degree ଯଦି ଆପଣ କରିଛନ୍ତି social work, psychology, clinical psychology, counselling psychology, sociology, public administration, ଏଥିମଧ୍ୟରୁ ଯେକୌଣସି ଗୋଟେ ସବଜେକ୍ଟରେ ଯଦି ଆପଣ ବ୍ୟାଚଲର ଡିଗ୍ରୀ କରିଛନ୍ତି କିମ୍ବା ମାଷ୍ଟର ଡିଗ୍ରୀ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ବ୍ୟାଚଲର ଡିଗ୍ରୀ କରିଥାନ୍ତୁ କିମ୍ବା ମାଷ୍ଟର ଡିଗ୍ରୀ କରିଥାନ୍ତୁ, ତା 55% ମାର୍କ ଆପଣ କମ୍ପ୍ଲିଟ୍ କରିଥିବା ନିହାତି ଦରକାର। 2 ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ରହିଥିବା ଦରକାର। ମ୍ୟାକ୍ସିମମ୍ ବୟସ ରହିଛି ଆପଣଙ୍କର 35 ବର୍ଷ। ରିଟନ୍ ଏକ୍ଜାମ୍ ଏବଂ ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ ପ୍ରୋସେସଟି ରହିଛି। MO MBBS, ପେଡିଆଟ୍ରିସିଆନ୍ ଏସବୁ ପଦବୀ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ରହିଛି MBBS। Medical officer ପାଇଁ ମଧ୍ୟ MBBS degree ରହିଛି, ତା ସହିତ 2 ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ରହିଛି। ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲିକେସନ୍ ଫର୍ମଟି PDFର ସେକେଣ୍ଡ ନମ୍ବର ପେଜ୍ ରହିଛି। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଦଶମ ଅନର୍ସ ଯାହା ସବୁ ମାର୍କସିଟ୍ ରହିଛି, ସାର୍ଟିଫିକେଟ୍ ରହିଛି, ସେ ସବୁର ଜେରକ୍ସ କପି, ରେସିଡେନ୍ସ ସାର୍ଟିଫିକେଟ୍, ଯାହାକି ଆପଣଙ୍କ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଯେଉଁ ବାହାରିଛି ତାର 6 ମାସ ଆଗରୁ ହେଇଥିବା ଦରକାର, ତାଠୁ ପୁରୁଣା ରେସିଡେନ୍ସ ସାର୍ଟିଫିକେଟ୍ ହେବ ନାହିଁ। ଆପଣଙ୍କର identification proof, voter I card, Aadhaar card, PAN card, DL, passport, ଏଥିମଧ୍ୟ ଯେକୌଣସି ଗୋଟିଏର ଜେରକ୍ସ କପି। ତା ସହିତ ଆପଣ ଯଦି ଚାକିରି କରୁଛନ୍ତି, ତାହେଲେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆଣିବେ। ସେଲ୍ଫ ଆଟେଷ୍ଟେଡ୍ ଫଟୋକପି ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ର, ଆପଣଙ୍କ ଗୋଟେ ଏନଭଲପ୍ ଯାହା ସାଇଜ୍ ଏଠି ମେନସନ୍ ରହିଛି। ପୋଷ୍ଟାଲ ଷ୍ଟାମ୍ପ ଲଗାଇବେ ସେ ଏନଭଲପ୍ରେ 25 ଟଙ୍କାର ଏବଂ ଏନଭଲପ୍ରେ ନିଜ ଆଡ୍ରେସଟି ଭଲ ଭାବରେ ଲେଖିବେ, କାରଣ ପରବର୍ତ୍ତୀ ସମୟରେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ହେଉ କିମ୍ବା କଲ୍ ଲେଟର୍ ଯାହା ବି ପଠାଯିବ, ସେ ଏନଭଲପ୍ରେ ହିଁ ପଠାଯିବ। ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ, କାରଣ ସବୁଠି ମେନସନ୍ ରହିଛି ସେଲ୍ଫ ଆଟେଷ୍ଟେଡ୍ ଫଟୋକପି। ତା ସହିତ ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ମଧ୍ୟ ଦରକାର। ଯଦି ଆପଣ ସିରିଏଲ୍ ନମ୍ବର 1ରୁ 7 ଯେଉଁ ପଦଗୁଡ଼ିକ ରହିଛି ଦେଖିପାରୁଛନ୍ତି, ପେଡିଆଟ୍ରିସିଆନଠୁ ଆରମ୍ଭ କରି ଅପଥାଲମିକ୍ ଆସିଷ୍ଟାଣ୍ଟ ରହିଛି, ଏସବୁ ପଦ ପାଇଁ କେବଳ ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ ରହିଛି। ଯେପରିକି 1ରୁ 4 ସିରିଏଲ୍ ନମ୍ବର ପଦବୀ ପାଇଁ ଆପଣଙ୍କ 22 ଅଗଷ୍ଟ 2023ରେ ଇଣ୍ଟରଭ୍ୟୁ ରହିଛି। 5 ନମ୍ବର ପଦ ପାଇଁ ଅଡ଼ିଓଲୋଜିଷ୍ଟ ପାଇଁ ଆପଣଙ୍କ 12 ସେପ୍ଟେମ୍ବରରେ ଇଣ୍ଟରଭ୍ୟୁ ରହିଛି। 6 ଏବଂ 7 ନମ୍ବର ଅର୍ଥାତ୍ କେସ୍ ରେଜିଷ୍ଟ୍ରି ଆସିଷ୍ଟାଣ୍ଟ ଏବଂ ଅପଥାଲମିକ୍ ଆସିଷ୍ଟାଣ୍ଟ ପାଇଁ 25 ଅଗଷ୍ଟ 2023ରେ ଇଣ୍ଟରଭ୍ୟୁ ରହିଛି। 8 ନମ୍ବର, 9 ନମ୍ବର, 10 ନମ୍ବର ଯେଉଁ ତିନୋଟି ପଦବୀ ରହିଛି, ଏଥିପାଇଁ କିନ୍ତୁ ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଆଡ୍ରେସଟି ମେନସନ୍ ରହିଛି, to the Chief District Medical and Public Health Officer cum District Mission Director, DHH Angul, pincode ରହିଛି 759122। ଏହି ଆଡ୍ରେସରେ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣଙ୍କ ଆପ୍ଲିକେସନ୍ ଫର୍ମ ସହିତ ସବୁ ଡକୁମେଣ୍ଟ ଜେରକ୍ସ କପି ପହଞ୍ଚିବା ନିହାତି ଦରକାର। ଲାଷ୍ଟ ଡେଟ୍ ପହଞ୍ଚିବାର ରହିଛି 16 ଅଗଷ୍ଟ 2023। ଯେଉଁ ଏନଭଲପ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ କ୍ୟାପିଟାଲ ଲେଟର କେଉଁ ପଦବୀ ଆବେଦନ କରୁଛନ୍ତି ତା ନିଶ୍ଚୟ ଲେଖିବେ। ଇଣ୍ଟରଭ୍ୟୁ ଯେଉଁ ରହିଛି, ଇଣ୍ଟରଭ୍ୟୁ ଡେଟ୍ ତ ଆପଣଙ୍କ ଭିନ୍ନ ଭିନ୍ନ ରହିଛି, କିନ୍ତୁ ଇଣ୍ଟରଭ୍ୟୁ ସମୟ ଆପଣଙ୍କର ରହିଛି ସକାଳ 9:30ରୁ 11:30 ମଧ୍ୟରେ। ଡିଷ୍ଟ୍ରିକ୍ଟ ଟ୍ରେନିଂ ୟୁନିଟ୍ ଅର୍ଥାତ୍ DHS ଅନୁଗୁଳରେ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି ସମସ୍ତ ପଦବୀ ପାଇଁ। ନେକ୍ସଟ ଭ୍ୟାକେନ୍ସି ରହିଛି ବୌଦ୍ଧ ଜିଲ୍ଲାରେ। ବୌଦ୍ଧ ଜିଲ୍ଲାରେ ଆପଣଙ୍କର ପ୍ରୋଜେକ୍ଟ ଆକାଉଣ୍ଟାଣ୍ଟ ପାଇଁ ଭ୍ୟାକେନ୍ସି ରହିଛି, ଗୋଟେ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ କମର୍ସରେ କରିଥିବା ସହିତ ଆପଣଙ୍କର କମ୍ପ୍ୟୁଟର ଏବଂ ଟାଲି ନଲେଜ, ତା ସହିତ MS office knowledge ରହିଥିବା ନିହାତି ଦରକାର। 3 ବର୍ଷର ଏକ୍ସପିରିଏନ୍ସ ଆପଣଙ୍କର ରହିଥିବା ଦରକାର ଏ ଫିଲ୍ଡରେ କାମ କରିବାର ଏବଂ ଗୋଟେ ବର୍ଷର ଟାଲିରେ କାମ କରିବାର ଏକ୍ସପିରିଏନ୍ସ ମଧ୍ୟ ରହିଥିବା ନିହାତି ଦରକାର। ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ 500 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ କରିବାକୁ ପଡ଼ିବ, ଯାହା ଆପଣ ଯେକୌଣସି ନ୍ୟାସନାଲାଇଜ୍ ବ୍ୟାଙ୍କରେ କରିବେ, in favour of DFO cum DMU Chief, Boudh Forest Division, payable at Boudh। Apply କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ପିଡିଏଫ୍ର 6 ନମ୍ବର ପେଜ୍ରୁ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ ଏବଂ ଆପଣଙ୍କ କ୍ୟାରିୟର ସବୁ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି, ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ଆଇଡେଣ୍ଟିଫିକେସନ୍ ପ୍ରୁଫ୍, ବ୍ୟାଙ୍କ ଡ୍ରାଫ୍ଟର ଓରିଜିନାଲ୍ କପି, ଏସବୁ ଡକୁମେଣ୍ଟକୁ ଆପଣଙ୍କୁ ପଠାଇବାକୁ ପଡ଼ିବ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ। ଆଡ୍ରେସଟି ଆପଣଙ୍କର ଏଠି ମେନସନ୍ ରହିଛି, Divisional Forest Officer cum DMU Chief, Boudh। ଏହି ଆଡ୍ରେସରେ 16 ଅଗଷ୍ଟ 2023 ସୁଦ୍ଧା ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ପହଞ୍ଚିବା ଦରକାର। ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ କ୍ୟାପିଟାଲ ଲେଟର ଲେଖିବେ ଆପ୍ଲିକେସନ୍ ଫର୍ the post. ପୋଷ୍ଟରେ ଯେଉଁ ପଦବୀ ଆବେଦନ କରିବାକୁ ଚାହୁଁଛନ୍ତି, ସେ ପଦବୀର ନାଁଟି ଲେଖିବେ ଏବଂ ଏହି ପଦବୀ ପାଇଁ ଆପଣଙ୍କ ସାଲେରୀ ରହିଛି ମାସିକ 20,000 ଟଙ୍କା ଦରମା ରହିଛି ପ୍ରୋଜେକ୍ଟ ଆକାଉଣ୍ଟାଣ୍ଟ ପଦବୀ ପାଇଁ। ନେକ୍ସଟ ଭ୍ୟାକେନ୍ସି ରହିଛି ଆପଣଙ୍କ କୋରାପୁଟ ଜିଲ୍ଲାରେ, ଯାହାକି ପଞ୍ଚାୟତ ସମିତି କାର୍ଯ୍ୟାଳୟ ଦଶମନ୍ତପୁରରେ ଭ୍ୟାକେନ୍ସି ରହିଛି। ଏଠି ଆପଣଙ୍କର ତିନୋଟି ଗ୍ରାମ ପଞ୍ଚାୟତରେ ଭ୍ୟାକେନ୍ସି ରହିଛି। ଗୋଟେ ରହିଛି ଚିକାମ୍ବ, ମୁରକାର ଏବଂ ପାଇକ ଫୁଲବେଡ଼ାରେ ଆପଣ ତିନୋଟି ଗ୍ରାମ ପଞ୍ଚାୟତରେ ଭ୍ୟାକେନ୍ସି ରହିଛି। ଯଦି ଆପଣ ଏଇ ଗ୍ରାମ ପଞ୍ଚାୟତର ବାସିନ୍ଦା, ତାହେଲେ ହିଁ ଆପ୍ଲାଏ କରିପାରିବେ, ନହେଲେ ଆପଣ ଆବେଦନ କରିପାରିବେ ନାହିଁ। ପଦବୀଟା ନାଁ ରହିଛି ଯୋଗାଣ ସହାୟକ ପଦବୀ। ଏଥିରେ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ରହିଛି ମିନିମମ୍ ଦଶମ ଶ୍ରେଣୀ ପାସ୍ କରିଥିବା ଦରକାର, ଯାହାକି କହିଲି ଆପଣ ଗ୍ରାମ ପଞ୍ଚାୟତର ସ୍ଥାୟୀ ବାସିନ୍ଦା ହେଇଥିବା ଦରକାର, ତିନୋଟି ଯେକୌଣସି ଗୋଟିଏ ଗ୍ରାମ ପଞ୍ଚାୟତର। ବୟସ ରହିଛି 1 ଜୁଲାଇ 2023 ସୁଦ୍ଧା 21ରୁ 35 ବର୍ଷ ମଧ୍ୟରେ ବୟସ ରହିଛି। ମାସିକ ଦରମା ରହିବ 6000 ଟଙ୍କା। ସିଲେକ୍ସନ୍ ପ୍ରୋସେସ୍ କେବଳ କ୍ୟାରିୟର ମାର୍କ ବେସିସ୍ ରହିଛି। ଦଶମ ପାଇଁ ରହିଛି 30% ମାର୍କ, +2 ପାଇଁ ରହିଛି 30% ମାର୍କ ଏବଂ ଗ୍ରାଜୁଏସନ୍ ପାଇଁ ରହିଛି 40% ମାର୍କ। କ୍ୟାରିୟର ମାର୍କ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ଟି ରହିଛି। ଏକ୍ଜାମ୍, ଇଣ୍ଟରଭ୍ୟୁ କିଛି ଆପଣଙ୍କ ନାହିଁ। ଆବେଦନ କରିବାକୁ ଚାହୁଁଛନ୍ତି, ଆପ୍ଲିକେସନ୍ ଫର୍ମଟି ପିଡିଏଫ୍ 3 ନମ୍ବର ପେଜ୍ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ, ତା ସହିତ ଆପଣଙ୍କର ଆଧାର କାର୍ଡ଼ର ଜେରକ୍ସ କପି, ରେସିଡେନ୍ସ ସାର୍ଟିଫିକେଟ୍ର ଜେରକ୍ସ କପି, ଦଶମ, +2 ଏବଂ +3 ତିନିଟିର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି, ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ, କାରଣ ମେନସନ୍ ରହିଛି ଆଟେଷ୍ଟେଡ୍ କପି। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ଏଠି ଆପଣଙ୍କର ଦିଆଯାଇଛି, ଯାହାକି ରହିଛି to the Block Development Officer, Panchayat Samiti Office, Dashamantapur, at post Dashamantapur, District Koraput, Odisha, pincode ରହିଛି 764028। ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 19 ଅଗଷ୍ଟ 2023 ସୁଦ୍ଧା ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପହଞ୍ଚିବା ଦରକାର। ତା ସହିତ ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ମଧ୍ୟ ଆପଣ ଆପ୍ଲିକେସନ୍ ଫର୍ମ ସହିତ ପଠାଇବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣ ସମସ୍ତ ପିଡିଏଫ୍ର ଲିଙ୍କ୍ ପାଇବେ। ପିଡିଏଫ୍ରେ ଆପଣ ଆପ୍ଲିକେସନ୍ ଫର୍ମ ପାଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଟନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଆପଣ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।